ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଫେରେ ଚାଲିଲୁ ଭଦ୍ରକରୁ ବାଲେଶ୍ୱର। ତ ମୋ ସହିତ ମୋ ଭାଇ ଅଛି। ଭାଇ ଏଇନା ବାଇକ୍ଟେ ଚଲାଉଛି, କାରଣ ଆଜି ଏଇ ଚାଉଳ ଗୁଡ଼ାକୁ ନେବା ପାଇଁ ତ ସ୍କୁଟି ନେଇ ହେବନି, ସେଥିପାଇଁ ଆମେ ବାଇକ୍, ବାପାଙ୍କ ବାଇକ୍ଟାକୁ ନେଇ ଆସିଲୁ। କିଛି ବାଟ ଆସି ଦେଖିଲୁ ଯେ ଏଠି ଗୋଟେ ଗ୍ୟାରେଜ୍ ଅଛି। ବସ୍, ଟ୍ରକ୍, ଦୁଇଟା ଟ୍ରକ୍, ତିନିଟା ଟ୍ରକ୍ ସବୁ ଠିଆ ହେଇଛନ୍ତି। ଆଉ ଏପଟେ ତ ଦେଖିପାରୁଥିବେ, ଲୋକ ରାସ୍ତା ଏପଟ ସେପଟ କରି ଯାଉଛନ୍ତି, କାରଣ ଏପଟେ ଗୋଟେ ପେଟ୍ରୋଲ ପମ୍ପ ଅଛି। ଆଉ ଏପଟେ ଦେଖିପାରୁଥିବେ ସବୁ ବ୍ରିଜ୍ ଅଛି, ମାନେ ଏଇ ବ୍ରିଜରେ ସବୁ ଟ୍ରେନ୍ ଯିବା ଆସିବା ଖାଲି କରେ। ଆଉ ଏପଟେ ଭଦ୍ରକ ସାଇଡ଼ରେ ବି ଦେଖ, ସବୁ ରାସ୍ତା କାମ ଚାଲିଛି। ସବୁ ରାସ୍ତା ସବୁ ଏପଟେ ଭଙ୍ଗା ଧରଧଡ଼ା ହେଇଯାଇଛି, ତ କାମ ଚାଲିଛି। ତ ଦେଖିପାରୁଥିବେ, ସବୁ ଗାଡ଼ିରୁ ସବୁ ଧୂଳି ମୂଳି ସବୁ ଉଡ଼ିକି ଆସୁଛି। ତ ଆମେ ଏବେ କିଛି ବାଟ ଆସି ସାରିଲା ପରେ ଦେଖିବାକୁ ପାଇଲେ ଯେ ଗୋଟେ ପିଜା ଗାଡ଼ି ଚାଲିଛି। ମାନେ ଏଠି କିସ କମ୍ପାନୀ ତ କିଛି ଜାଣି ହେଉନି, କିନ୍ତୁ ଏ ଯାଉଛି ତା ଦୋକାନ ମୁକାନ ଯାଉଥିବ। ଆଉ ତା ପଛପଟେ ଗୋଟେ ପିକଅପ୍ ଯାଉଛି, ଯାହା ପାର୍ସଲ ମାର୍ସଲ ସବୁ ନେଇକି ଯାଉଛି। ଦେଖିପାରୁଥିବେ, ସବୁ ପାର୍ସଲ ଆଉ ସବୁ ତ ଯନ୍ତ୍ର ସବୁ ନେଇକି ଯାଉଛି। ଆଉ ଏପଟେ ତ ଦେଖିପାରୁଥିବେ, ସବୁ ରାସ୍ତା ଆଉ ଆକାଶ ସବୁ ପୁରା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ଏଠି ଦେଖିପାରୁଥିବେ, ଆମ ଆଗରେ ସବୁ କଣ୍ଟେନର ଗୁଡ଼ାକ ଯାଉଛନ୍ତି ଆଉ କାରରେ ସବୁ ବସିଥିବା ଲୋକ ଗୁଡ଼ାକ ସବୁ ଅନେଇକି ଯାଉଛନ୍ତି, ତ ଏ କ'ଣ କରୁଛି କ'ଣ ନାହିଁ ଦେଖୁଛନ୍ତି। ଆଉ ଦେଖିପାରୁଥିବେ, ଆକାଶ ପୁରା କିଭଳି ଦେଖାଯାଉଛି। ତ ଏଠି ବହୁତ ଖରା ହେଉଛି, ତ ଆମେ ଚାଲିଛେ, ଆମେ ଦି ଭାଇ ଚାଲିଛେ। ତ ଦେଖିପାରୁଛନ୍ତି, ସବୁ ଆଗରେ ସବୁ ଗାଡ଼ି କେତେ ସ୍ପିଡ଼ରେ ଚାଲିଛନ୍ତି। ତ ମୋ ଭାଇ ବି ସେ ଗାଡ଼ି ବହୁତ ସ୍ପିଡ଼ରେ ଚଲାଉଛି। ତ ଏଠି ଦେଖିପାରୁଥିବେ, ବାଲେଶ୍ୱର ଏଠୁ 58 କିଲୋମିଟର। ଆଉ ଏଠି ଦେଖିପାରୁଥିବେ, ସବୁ ଗାଡ଼ିରେ କ'ଣ ସବୁ ଯାଉଛି, ଅକ୍ସିଜେନ୍ ସିଲିଣ୍ଡର ସବୁ ଯାଉଛି। ଏସବୁ ସିଲିଣ୍ଡର ସବୁ ହସ୍ପିଟାଲ ଆଡ଼କୁ ଯିବ ବୋଧେ ମୋତେ ଲାଗୁଛି। ତ ଏଇ ଦେଖିପାରୁଥିବେ, ସବୁ ବାଲେଶ୍ୱର ଗାଡ଼ି ଏଟା। ଆଉ ଏଟା ଦେଖିପାରୁଥିବେ, ସବୁ ଏଇ ଆଗରୁ ଗୋଟେ ଓଲା ଗାଡ଼ି ଚାଲିଛି ଦେଖ, ମାନେ ଆମକୁ କଣ୍ଟେଷ୍ଟ ଲଗେଇକି ଦୌଡ଼ିଲା। ମୋ ଭାଇ ବି ଆଉ କମ୍ କି, ସେ ବି ଫେର ଧାସିଲା। ଆଉ ଏଠି ଦେଖିପାରୁଥିବେ, ଟ୍ରକ୍ର ଏଠି ବାହୁବଲି ଆସିଯାଇଛି। ଟ୍ରକ୍ରେ ବି ସବୁ ବାହୁବଲି ବାହୁବଲି ସବୁ ଷ୍ଟିକର ଲଗେଇ ଲଗେଇକି ଛତ୍ରା କରିଦେଉଛନ୍ତି ଟ୍ରକ୍ଟାକୁ। ତ କିଛି ବାଟ ଆସିସାରିଲା ପରେ ଆମେ ଏଇ ଦେଖିବାକୁ ପାଇଲୁ ଗୋଟେ ହୋଟେଲ, ହୋଟେଲ ଷ୍ଟାର। ତ ଭାଇର ମନ ହେଲା ଖାଇବା ପାଇଁ, କିନ୍ତୁ ଏ ଅର୍ଥ ନଥିବାରୁ ଆମେ ମନ ହେଲା କି ଏବେ ମାନେ ଚାହା ଗୋଟେ ଟିକେ ମାରିଦେବା। ଆଉ ଏଠି ଦେଖିପାରୁଥିବେ, ଚାହା ଦୋକାନ ପାଖରେ ବି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ଆଉ ଚାହା ମୋ ଭାଇ ଗୋଟେ ମୋତେ ମୋ ପାଇଁ ନେଇକି ଆସିଛି ଚାହା, ଆଉ ସେ ମୋତେ ଦେଲା। ଆଉ ସାଙ୍ଗେ ପିଇକି ଚାଲିଲୁ। ଦେଖିପାରୁଥିବେ, ଏଠି କ'ଣ ସବୁ ମ୍ୟାନୁଫ୍ୟାକ୍ଚରିଂ ଚାଲିଛି। ଆଉ ଏଠି ତ ଦେଖିପାରୁଥିବେ, ଭାରତୀୟ ପେଟ୍ରୋଲ ପମ୍ପ। ଆଉ ତ ଦେଖିପାରୁଥିବେ, ପେଟ୍ରୋଲ ପମ୍ପ ସାମ୍ନାରେ ଦେଖିବାକୁ ପାଇଲି ଯେ ଗୋଟେ ଆଗରେ ଗୋଟେ କ୍ୟାମେରା ଲାଗିଛି, ଯିଏ 60 ଉପରକୁ ସ୍ପିଡ଼ କରିବ ତା ଫଟୋ ସେ ଉଠେଇ ନେବ। ଆଉ ଏଠି ଦେଖିପାରୁଥିବେ, ଆମେ ଖନ୍ତାପଡ଼ା ସାଇଡ଼ରେ ବି ପହଞ୍ଚି ଗଲୁଣି। ସେଠି ମାଆଙ୍କୁ ମନ୍ଦିର ଦେଖି ଜୁହାର ହେଇକି ଫେର ଚାଲିଲୁ। ତ ଏବେ ଆମର ଦେଢ଼ ଘଣ୍ଟା ପ୍ରାୟ ହେଇଗଲାଣି, ଆମେ ଖାଲି ଗାଡ଼ିରେ ଚାଲିଛେ, ଖାଲି ମଝିରେ ଯାହା ଥରେ ଓହ୍ଲେଇଥିଲେ। ତ ଆମେ ଏବେ କୁରୁଡ଼ା ସାଇଡ଼୍ ପାଖାପାଖି ପହଞ୍ଚି ଗଲୁଣି। ତ ଏଠି ଦେଖୁଥିବେ, ବଡ଼ ବଡ଼ ବିଲ୍ଡିଂ। ତ ଆମେ କୁରୁଡ଼ା ବି ପାରେଇକି ଚାଲିଲୁ ଆମ ଘର ଆଡ଼କୁ। ବମ୍ପଦା ପାଖାପାଖି ଆମେ ଏବେ ପହଞ୍ଚିଯିବା। ତ ଦେଖିପାରୁଥିବେ, ଏସବୁ ଲୋକ ସବୁ ଚାଲିଛନ୍ତି। ଆଉ ଏଠି ସବୁ ରାସ୍ତା କାମ ସବୁ ଚାଲିଛି, ଜାଣିଛନ୍ତି। ଏଟା ହେଲା ନୂଆ ବିଲାସ ଆଗଟା, ଫ୍ରଣ୍ଟଟା। ତ ଦେଖିପାରୁଥିବେ, ଗ୍ୟାସ୍ ଗାଡ଼ି ବି ଚାଲିଛି, ପେଟ୍ରୋଲ ଗାଡ଼ି। ଆଉ ଏଟା ଦେଖିପାରୁଥିବେ, ଏଟା ହେଲା ଆମର ଅଦାନୀ ନେଇଯାଇଛନ୍ତି, ଡାଲମିଆ ସିମେଣ୍ଟ ପାଇଁ ଏଇଟା ନେଇଯାଇଛନ୍ତି। ତ ଦେଖିପାରୁଥିବେ, ଆମେ ଫେର ବମ୍ପଦା ପାରେଇକି ସବୁ ଆଗକୁ ବଢ଼ି ଚାଲିଲୁ। ତ ଦେଖିବାକୁ ପାଇଲୁ, ସବୁ ଛୋଟ ମୋଟ ଦୋକାନ ମୋକାନ ସବୁ ଅଛି। ତ ଏଠି ସାଇ ମନ୍ଦିର ବି ହବାର ଥିଲା, କିନ୍ତୁ ଏତେ ମଧ୍ୟ ହେଇନାହିଁ, 3-4 ବର୍ଷ ହେଇଗଲାଣି। ତ ଆଗରୁ ଦେଖିପାରୁଥିବେ, ଶିଳ୍ପାଞ୍ଚଳ ଥାନା ବି ଅଛି। ତ ସେଟା ପୋଲିସ ମୋଲିସ ଭାଇମାନେ ସବୁ ଅଛନ୍ତି, ମାମୁଁ ଗୁଡ଼ାକ। ଆଉ ଏଟା ଦେଖିପାରୁଥିବେ, ତ ଆଗରେ ଦେଖିପାରୁଥିବେ, ହୁଦାଇ ଗାଡ଼ି ସୋରୁମ୍ ଅଛି। ଆଉ ତାପରେ ଅଛି ଟାଟାର ଟାଟା ମୋଟର୍ସ। ସେ 2 ଜଣ ପାଖାପାଖି ଅଛନ୍ତି ସବୁ। ଆଉ ଏଠି ଦେଖିପାରୁଥିବେ, କେତେ ସବୁ ଗାଡ଼ି ଗୁଡ଼ା ଅଛି, ତାଙ୍କ କର୍ମଚାରୀ ବି ବହୁତ ଅଛନ୍ତି। ତ ଆଗକୁ ଫେରେ ଆମେ ବଢ଼ି ଚାଲିଲୁ। ଇଲେକ୍ଟ୍ରି ବାଲା ବି ତାଙ୍କ କାମ କରୁଛନ୍ତି, ଟାଟା କମ୍ପାନୀର ଇଲେକ୍ଟ୍ରି। ଯାହା ହଉ, ସେ ଏତେ ଖରାରେ ବି ସବୁ କାମ କରୁଛନ୍ତି।
ଆଉ ଏପଟେ ଦେଖିପାରୁଥିବେ ଟ୍ରାକ୍ଟର ସୋରୁମ୍ ସବୁ ଅଛି। ଏଠି ବି ସେଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁ ଅଛି, ଗାଡ଼ି ମାଡ଼ି ସବୁ ଅଛି। ଏପଟେ ବି ରାସ୍ତା ଅଛି ଘରକୁ, କିନ୍ତୁ ଆମେ ଏପଟେ ଯିବା, କାରଣ ଆମେ ପାପାଲି ତାଙ୍କ ଘରକୁ ଆଗେ ଯିବା। ତ ଏପଟେ ସବୁ ଦେଖିପାରୁଥିବେ, ଏଇଟା ସବୁ ହେଲା ଥିଲା ମହିନ୍ଦ୍ରାର ସୋରୁମ୍ ଏଇଟା ଥିଲା, କିନ୍ତୁ ଏଠି ସବୁ ଭାଙ୍ଗି ଭଙ୍ଗା ଦେଇଛନ୍ତି, ମାନେ ଚାଲୁନାହିଁ ଏବେ। ଗୁଲେଇ ପାଖାପାଖି ଆମେ ପହଞ୍ଚି ଗଲୁନି। ତ ଦେଖିପାରୁଥିବେ, ଆମେ ତ 2 ଘଣ୍ଟା ଲାଗିଲା ଆମେ ଭଦ୍ରକରୁ ବାଲେଶ୍ୱର ଆସିବା ପାଇଁ। ତ ଏଇଟା ଦେଖିବାକୁ ବହୁତ ଖରା ବି ହେଇଛି। ଭାଇ ବି ତାର ଗାଡ଼ି ଚଲେଇ ଚଲେଇ କେରକ ପେସେନ୍ସର ଆସିଛି। ଆଉ ଏଇଟା ଦେଖିପାରୁଥିବେ, ସବୁ ନୂଆ ନୂଆ ସବୁ ମାନେ ଇଲେକ୍ଟ୍ରିକ୍ ତାର ସବୁ ବସିଲାଣି। ଆଉ ଏପଟେ ଆମେ ରେମୁଣାକୁ ଆମେ ପ୍ରବେଶ କରିବା। ଆଉ ଆଗେ ପାପାଲି ଘର ହେଇକି ରେମୁଣାକୁ ଯିବା। ଆଉ ଦେଖିପାରୁଥିବେ ରାସ୍ତା ସବୁ କେମିତି ଏବେ ଫାଙ୍କା ଅଛି, କାରଣ ଏବେ ଦିନ ଟାଇମ୍ ନା, ଏବେ ସବୁ ଫାଙ୍କା ଫାଙ୍କା ରହିଛି। ତ ଏପଟେ ଆମେ ରାଇଟ୍ ସାଇଡ଼୍ ମୋଡ଼ିଯିବା, ପାପାଲିଙ୍କ ଘର ଏପଟେ ଅଛି। ତ ରାସ୍ତା ଦେଖି ଦେଖାଇକି ଆମେ ରାଇଟ୍ ସାଇଡ଼୍ ମୋଡ଼ିଲୁ। ତ କିଛି ବାଟ ଆସି ସାରିଲା ପରେ ଆମେ ଆମ ପାପାଲି ଘର ପାଖାପାଖି ପହଞ୍ଚି ଗଲୁଣି। ତ ଏଇଟା ଦେଖିପାରୁଥିବେ ପାପାଲି ଘର, ତାଙ୍କ ଗଳି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର।